ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସୁସ୍ଥ ରହିବା ପାଇଁ ହେଲ୍ଦି ଟିପ୍ସ। 1 ନମ୍ବର, ଶୋଇବା ପୂର୍ବରୁ ଆଖିରେ ହାଲକା କଜଳ ଲଗାଇ ଶୁଅନ୍ତୁ। ସକାଳୁ ଆଖି ସଫା ହେବା ସହ ଧୂଳିମଳି ଆଖିରୁ ବାହାରି ଯିବ। 2 ନମ୍ବର, ଅଁଳା, ହଡ଼ା, ବାହାଡ଼ା ଏକତ୍ର ଗୁଣ୍ଡ କରି ଅଳ୍ପ ପାଣି ଦେଇ ପେଷ୍ଟ ପ୍ରସ୍ତୁତ କରି ଏହାକୁ କେଶରେ ଲଗାନ୍ତୁ, କେଶ ଭଲ ରହିବ। ରୋଷେଇ ଘର କାମ ସରିଲା ପରେ ଗ୍ୟାସ୍ ସିଲିଣ୍ଡର ଉପରେ ଧ୍ୟାନ ଦିଅନ୍ତୁ ଏବଂ ବନ୍ଦ କରିଦିଅନ୍ତୁ। 4 ନମ୍ବର, ଯଦି ଖାଦ୍ୟ ହଜମ ହେଉନଥାଏ ତେବେ ଅଳ୍ପ ଜୁଆଣିକୁ ଚୋବେଇକି ଖାଆନ୍ତୁ, ଖାଦ୍ୟ ହଜମ ହୋଇଯାଇଥାଏ। 5 ନମ୍ବର, ଡାଲିକୁ ଖାଲି ଗୋଟା ସୋରିଷ ଲଙ୍କା, ରସୁଣକୁ ରିଫାଇନ୍ ତେଲରେ ଛୁଙ୍କ ଦେଲେ ଡାଲି ତରକାରୀରେ ଟେଷ୍ଟ ବଢ଼ିଯାଇଥାଏ। 6 ନମ୍ବର, ଲିମ୍ବ ପତ୍ର ଓ ଲିମ୍ବ ଗଛର ଛାଲକୁ ଶୁଖାଇ ସନ୍ଧ୍ୟା ସମୟରେ ସେଇଥିରୁ ଧୂଆଁ କରିବା ଦ୍ୱାରା ମଶା ଘରକୁ ଆସନ୍ତି ନାହାନ୍ତି। ଧନିଆ ପତ୍ରରେ ଭିଟାମିନ୍ ଏବଂ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ, ଯାହା ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇ ଦେଇଥାଏ। 8 ନମ୍ବର, ଚର୍ମ ରୋଗ, କାଛୁକୁଣ୍ଡିଆ, ଯାଦୁ ଆଦିରେ ଉପକାରୀ। ଚୂନ ସହିତ ଭାତୁଡ଼ି ଓ ବ୍ରଣ ଆଦିରେ ଲେପ ଦେଲେ ଯନ୍ତ୍ରଣା ଉପଶମ ମିଳିଥାଏ। 9 ନମ୍ବର, ପେଟ ଟଣା, ବଦହଜମି, ମୂର୍ଚ୍ଛା ଆଦି ପାନରସ ମହୁ ସହିତ ପ୍ରୟୋଗ କରାଯାଏ। ଏହା କରିବା ଦ୍ୱାରା ଏସବୁ ରୋଗରୁ ମୁକ୍ତି ମିଳିଥାଏ। 10 ନମ୍ବର, ପ୍ରତିଦିନ ଗୋଟିଏ କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରରେ ଶୁଦ୍ଧ ରକ୍ତ ସୃଷ୍ଟି ହୋଇଥାଏ। 11 ନମ୍ବର, ଦୈନିକ ନିମ୍ବ ଦାନ୍ତକାଠି ଦ୍ୱାରା ଦାନ୍ତରେ କୌଣସି ପୋକ ଜାତ ହୁଏ ନାହିଁ। ସେଥିପାଇଁ ନିମ୍ବ ଦାନ୍ତକାଠି ଦ୍ୱାରା ଆମ ଦାନ୍ତ ସୁସ୍ଥ ରହିଥାଏ। ଛୋଟ ଅଳେଇଚ ବା ଖାଆନ୍ତୁ, ଏହା ମେରୁଦଣ୍ଡକୁ ମଜବୁତ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।